ଆସନ୍ତାକାଲି ଭୁବନେଶ୍ୱରରେ ଏୟାର ଶୋ କଣ୍ଡକ୍ଟ କରାଯାଉଛି ଏୟାରଫୋର୍ସ ଦ୍ୱାରା। ତା ପାଇଁ ଆମର ମଲ୍ଟିପଲ୍ ଲେଭେଲ୍ସ ଅଫ୍ ପ୍ରିପାରେସନ୍ ହେଇଛି ଆଉ ଆଜି ତାର ଫୁଲ୍ ରିହର୍ସାଲ୍ ଗୋଟେ ପୁଲିସ ଦ୍ୱାରା ଆଉ ଏୟାରଫୋର୍ସ ଦ୍ୱାରା କରାଯାଉଛି ରିଅଲ୍ ଟାଇମ୍ରେ। କାଲି ଏହି ସମୟରେ ଏୟାରଫୋର୍ସର ସୂର୍ଯ୍ୟକରଣ ବିମାନ ଉଡ଼ିବ ଆଉ ଲୋକ ଆସିକି ଦେଖିବେ। ତା ପାଇଁ ଡିଟେଲ୍ ଆମ ତରଫରୁ ଆରେଞ୍ଜମେଣ୍ଟ ଆମେ କରିଛୁ। ମିଟିଂ ଯେଉଁ ଇଏ ଜାଗା ଅଛି, ଯେଉଁଠିକି ବିମାନ ଶୋ ହେବ, ସେ ଜାଗାରେ ଆମର ଫୋର୍ସ ଆରେଞ୍ଜମେଣ୍ଟ କରାଯାଇଛି। କେମିତି ଭିଆଇପି ଆସିକି ରହିପାରିବେ, ଇନଭାଇଟିଜ୍ ଯେଉଁମାନେ ଆସିବେ, ଜେନେରାଲ ପବ୍ଲିକ ଆସିବ, ତାଙ୍କର ବ୍ୟବସ୍ଥା କରାଯିବ, ସେସବୁ ଦୃଷ୍ଟି ଦିଆଯାଇଛି। ତା ଛଡ଼ା ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି ଆମ ଦ୍ୱାରା। ସବୁ ଛକରେ ଆମ ତରଫରୁ ଡିପ୍ଲୟମେଣ୍ଟ ଦିଆଯାଇଛି କି ଲୋକ ବିନା କୌଣସି ଇନକନଭିନିଏନ୍ସ ଏଠି ଆସିକି ପହଞ୍ଚି ପାରିବେ। ଆଉ ଗାଡ଼ି ଯେତେ ବି ଆସିବ, ତା ପାଇଁ ପାର୍କିଂ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମ ଦ୍ୱାରା ଆଡ଼ଭାଇଜରୀ ମଧ୍ୟ ଆମେ ଜାରି କରିବୁ କି କେଉଁ କେଉଁ ଜାଗାରେ ରାସ୍ତା ଡାଇଭର୍ସନ୍ ଆମ ତରଫରୁ କରାଯାଇଛି, ଲୋକଙ୍କର ଯିବା ଆସିବା ରୁଟ୍ ଯେଉଁ କି ଇମ୍ପାକ୍ଟ ହେବ କାଲି ଗୋଟେ ଦୁଇଟା ଘଣ୍ଟା ପାଇଁ, ସେ ସବୁ ଆଡ଼ଭାଇଜରୀ ଆମେ ଜାରି କରିବୁ ଆଜି। और ଆମେ ଧ୍ୟାନ ଦେବୁ କି ଗାଡ଼ି ରାସ୍ତାରେ କୌଣସି ରହିବା କଥା ନାହିଁ, ଯେହେତୁ ରାସ୍ତା ନ୍ୟାରୋ ଅଛି और ଲୋକଙ୍କର ଯିବା ଆସିବାର ପ୍ରୋବ୍ଲେମ୍ ହେବ। ସେ ଦୃଷ୍ଟିରୁ ଆମର ଟୋଟାଲ୍ ଡିପ୍ଲୟମେଣ୍ଟ କରାଯାଇଛି। ରୁଟ୍ ଲାଇନିଂ ଆମେ କରିଛୁ। ବାଇକ୍ରେ ଲୋକ ଆମର ଷ୍ଟାଫ୍ ବୁଲିକି ଏନ୍ସୋର କରିବେ और ଗାଡ଼ି ପାର୍କିଂ, ବାଇକ୍ ପାର୍କିଂ ସବୁ ପ୍ରକାର ବ୍ୟବସ୍ଥା ଆମ ତରଫରୁ କରାଯାଇଛି।
ସାର୍, ଯେହେତୁ ନଦୀ ଅଛି, ତ ଅନଟୁୱାର୍ଡ ସିଚୁଏସନକୁ ଟ୍ୟାକଲ୍ କରିବା ପାଇଁ କ'ଣ ବ୍ୟବସ୍ଥା ହେଇଛି? ଫୋର୍ସ କେତେ?
ଆମ ତରଫରୁ ଆମେ ଓଡ୍ରାଫର ଗୋଟେ ଟିମ୍ ରଖିଛୁ, ଯେଉଁମାନେ କି ଧ୍ୟାନ ଦେବେ କି କୌଣସି ଲୋକ ନଦୀରେ ମିଶାପ କାରଣରେ କାହାକୁ କିଛି କ୍ଷତି ହେବା କଥା ନାହିଁ, ସେମାନେ ଆଲର୍ଟ ରହିବେ। ତାପରେ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ର ଗୋଟେ ଟିମ୍ ଆମ ପାଖରେ ରହିବ। ଓସେଫ୍ ଆମ ପାଖରେ ଅଛି और ଗୋଟେ ଡିଟେଲ ଆମେ ପ୍ଲାନ୍ କରିଛୁ। ସବୁ ଆମର ସ୍ପେଶାଲ ଫୋର୍ସେସକୁ ୟୁଜ୍ କରିକି ଆମ ଦ୍ୱାରା ଆରେଞ୍ଜମେଣ୍ଟ କରାଯାଇଛି। ଟୋଟାଲ ଆମ ତରଫରୁ ଆରାଉଣ୍ଡ 45 ସେକ୍ସନ ଫୋର୍ସ, ତିନି ଜଣ ଆଡ଼ିସନାଲ ଡିସିପି, ନଅ ଜଣ ଏସିପି, 21 ଇନ୍ସପେକ୍ଟର, ସୁବେଦାର और अराउंड 50 ପାଖାପାଖି ସବ୍ ଇନ୍ସପେକ୍ଟର, ଏଏସ୍ଆଇ, ତା ଛଡ଼ା 100 home guard total detail arrangement କରାଯାଇଛି। ଇଏ ସବୁ ତରଫରୁ ଦେଖାଯାଉଛି। ନଦୀର ଦୁଇ ପଟେ ଆମେ ଧ୍ୟାନ ଦେଉଛୁ। ନଦୀର ଆରପଟେ ବି ଆମ ତରଫରୁ ଡିପ୍ଲୟମେଣ୍ଟ ଆମେ ରଖିଛୁ ଆଉ ଇଭନ୍ କୁଆଖାଇ ବ୍ରିଜ୍ର ବି ଦୁଇ ସାଇଡ଼୍ରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମେ ଦେଇଛୁ। ରାସ୍ତାରେ ହାଇଟେକ୍ ଯେଉଁ ସ୍କୋୟାର ଅଛି, ସେଠି ଯେହେତୁ ମେନ୍ ଟ୍ରାଫିକ୍ ପ୍ରେସର ରହିବ, ସେଠି ଆମ ତରଫରୁ ଆରେଞ୍ଜମେଣ୍ଟ ଆମେ ରଖିଛୁ।
ଶୋ ସାର୍ ଘଣ୍ଟାକର ଶୋ ଅଛି, କିନ୍ତୁ ଆରେଞ୍ଜମେଣ୍ଟଟା କେତେ ସମୟ ରହିବ?
ଆରେଞ୍ଜମେଣ୍ଟ ଦେଖନ୍ତୁ, ଆରେଞ୍ଜମେଣ୍ଟ ଶୋର ଆରାଉଣ୍ଡ 2.5 ଆୱାର୍ସର 3 ଘଣ୍ଟା ଆଗରୁ ଆରମ୍ଭ ହେଇଯାଉଛି और ଯେଉଁ ପର୍ଯ୍ୟନ୍ତ ଟ୍ରାଫିକ୍ ସ୍ମୁଥ୍ ହେବନି, ଲୋକ ସମସ୍ତେ ଯେତେ ବି ଆସିଛନ୍ତି ଦେଖିବାକୁ ସମସ୍ତେ ଘରକୁ ଫେରିଯିବେନି। ସେ।